ଭାନଗଡ଼ର ପ୍ରକୃତ କାହାଣୀ କହିଲେ ସରବଜିତ ମହାନ୍ତି। ଭାରତର ଚର୍ଚ୍ଚିତ ପାରାନର୍ମାଲ୍ ଇନଭେଷ୍ଟିଗେଟର ସରବଜିତ 15 ବର୍ଷ ବୟସରୁ ଭୂତଙ୍କ ଉପରେ କରୁଛନ୍ତି ଗବେଷଣା। ଭାନଗଡ଼ ଭାରତର ସବୁଠାରୁ ଭୟଙ୍କର ସ୍ଥାନ, ଯେଉଁଠି ସୂର୍ଯ୍ୟ ଅସ୍ତ ପରେ ଯିବା ମନା। ଏମିତି ବି ଶୁଣିବାକୁ ମିଳେ ଯେ ସେହି ସ୍ଥାନକୁ ଯିଏ ଯାଏ ଆଉ ଫେରେ ନାହିଁ। ଆଉ ଯିଏ ସେଠାକୁ ଯାଇନି, ଅନେକ କାହାଣୀ ଏହି ଦୁର୍ଗକୁ ନେଇ ଶୁଣିଛି। ତା ମନରେ ଗୋଟିଏ ପ୍ରଶ୍ନ ନିଶ୍ଚିତ ଆସେ ଯେ ଏହା କ'ଣ ସତ? ସତରେ କ'ଣ ରାତି ହେଲେ ଏଠାରେ ଅଜଣା ଶବ୍ଦ ଶୁଭେ, ଆତ୍ମା ବୋଲେ? ସବୁ ଘଟଣା ପଛରେ ପ୍ରକୃତରେ ଭୂତପ୍ରେତର ଅସ୍ତିତ୍ୱ ରହିଛି ନା ଏହା କେବଳ ମଣିଷର ଭ୍ରମ? ତେବେ ଏହି ସମସ୍ତ ରହସ୍ୟ ଖୋଲିଛନ୍ତି ଜଣେ ଓଡ଼ିଆ ପାରାନର୍ମାଲ୍ ଇନଭେଷ୍ଟିଗେଟର ସରବଜିତ ମହାନ୍ତି। ତାଙ୍କୁ ଏବେ ପୁରା ଦେଶ ଜାଣେ। ଭାରତର ବହୁଚର୍ଚ୍ଚିତ ଭୂତଙ୍କ ଘର କୁହାଯାଉଥିବା ଭାନଗଡ଼କୁ ନେଇ ସେ ଯେଉଁ ଖୁଲାସା କରିଛନ୍ତି, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ସେ କହିଛନ୍ତି, ଭାନଗଡ଼କୁ ନେଇ ପ୍ରଚଳିତ ଅନେକ କାହାଣୀ ବାସ୍ତବ ଘଟଣା ଅପେକ୍ଷା ଅଧିକ ଅତିରଞ୍ଜିତ ଏବଂ ରୋମାଞ୍ଚକର ଭାବରେ ପ୍ରଚାର କରାଯାଇଛି। ତାଙ୍କ ମତରେ ଏହି ଦୁର୍ଗକୁ ନେଇ ରହିଥିବା ଭୟ, ରହସ୍ୟ ଏବଂ ଅଲୌକିକ ଘଟଣାରେ ଅଧିକ ଲୋକକଥା, ଗୁଜବ ଓ ମାନସିକ ପ୍ରଭାବ ରହିଛି। ଭାନଗଡ଼ ଦୁର୍ଗରେ ଭୂତ କିମ୍ବା ଆତ୍ମାର ଉପସ୍ଥିତି ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଠୋସ୍ ବୈଜ୍ଞାନିକ ପ୍ରମାଣ ମିଳିନାହିଁ। ବରଂ ଶତାବ୍ଦୀ ପୁରୁଣା ଧ୍ୱଂସାବଶେଷ, ଚାରିଆଡ଼େ ବିସ୍ତୃତ ନୀରବତା, ଘନ ଜଙ୍ଗଲ, ଅନ୍ଧକାର ପରିବେଶ ଏବଂ ଲୋକମାନଙ୍କ ମନରେ ପୂର୍ବରୁ ଥିବା ଭୟ ମିଶି ଏକ ଅସାଧାରଣ ମାନସିକ ଅନୁଭୂତି ସୃଷ୍ଟି କରେ। ଫଳରେ ଅନେକ ଲୋକ ସାଧାରଣ ଘଟଣାକୁ ମଧ୍ୟ ଭୌତିକ ବୋଲି ଭାବନ୍ତି। ଇନଫ୍ରାସାଉଣ୍ଡ ବା ଅତି ନିମ୍ନ ତରଙ୍ଗର ଶବ୍ଦ ମଧ୍ୟ ଏପରି ଅନୁଭୂତି ପଛରେ ଏକ କାରଣ ହୋଇପାରେ। ଏହି ପ୍ରକାର ଶବ୍ଦକୁ ମଣିଷର କାନ ସିଧାସଳଖ ଶୁଣିପାରେ ନାହିଁ, କିନ୍ତୁ ଏହା ମନରେ ଭୟ, ଭ୍ରମ, ଚିନ୍ତା କିମ୍ବା ପାଖରେ ଯେମିତି କିଏ ଠିଆ ହେବା ଭଳି ଅନୁଭୂତି ସୃଷ୍ଟି କରେ। ଭାନଗଡ଼ ଦୁର୍ଗରେ ସୂର୍ଯ୍ୟାସ୍ତ ପରେ ପ୍ରବେଶ ଉପରେ ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ବିଭାଗ ପକ୍ଷରୁ ନିଷେଧାଜ୍ଞା ଜାରି ରହିଛି। ତେବେ ଏହା କାରଣ ଭୂତପ୍ରେତ ନୁହେଁ, ବରଂ ସୁରକ୍ଷା, ଅନ୍ଧକାରରେ ଦୁର୍ଘଟଣାର ଆଶଙ୍କା ଏବଂ ଆଖପାଖ ଜଙ୍ଗଲରେ ଥିବା ବନ୍ୟପ୍ରାଣୀଙ୍କ ଚଳାଚଳ ବୋଲି ବିଭିନ୍ନ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ଭାନଗଡ଼ର ରହସ୍ୟ ଆଜି ମଧ୍ୟ ଲୋକଙ୍କୁ ଆକର୍ଷିତ କରୁଛି। କାହା ପାଇଁ ଏହା ଭୂତ ଦୁର୍ଗ ତ ଆଉ କାହା ପାଇଁ ଏହା ଇତିହାସ, ମନୋବିଜ୍ଞାନ ଏବଂ ବିଜ୍ଞାନର ଏକ ଚମତ୍କାର ମିଶ୍ରଣ। ସରବଜିତଙ୍କ ପାଇଁ ଆତ୍ମା ଓ ଭୂତର ସତ ଖୋଜି ବାହାର କରିବା ହେଉଛି ପେସା। ଲୋକଙ୍କୁ ଅନ୍ଧବିଶ୍ୱାସରୁ ଦୂର କରାଇ ପ୍ରକୃତ ଅସାଧାରଣ ଘଟଣାର କାରଣ ଖୋଜିବା ହେଉଛି ତାଙ୍କର ନିଶା। ସେ ଓ ତାଙ୍କ ଟିମ୍ ଭୂତ ଏବଂ ଆତ୍ମା ସହ ଜଡ଼ିତ ଘଟଣାଗୁଡ଼ିକର କାରଣ ଖୋଜିବା ପାଇଁ ବୈଜ୍ଞାନିକ ପଦ୍ଧତି ବ୍ୟବହାର କରନ୍ତି। ସେ କୁହନ୍ତି ଯେ ଅଧିକାଂଶ ଘଟଣା ପଛରେ ପ୍ରାକୃତିକ କାରଣ ରହିଛି, କିନ୍ତୁ କିଛି ଗୁଜବ ଓ ଲୋକକଥା ଏହି ଘଟଣାଗୁଡ଼ିକୁ ଅଲଗା ମୋଡ଼ ଦେଇଦିଏ। ତାଙ୍କ ବାପା ଓଡ଼ିଶାରେ ସରକାରୀ ଚାକିରି କରୁଥିଲେ, ତେଣୁ ତାଙ୍କ ବାପାଙ୍କର ବାରମ୍ବାର ଟ୍ରାନ୍ସଫର ହେଉଥିଲା। ସେମାନେ ରହୁଥିବା ଅନେକ ସରକାରୀ କ୍ୱାର୍ଟର୍ସ ପୁରୁଣା ଥିଲା ଏବଂ ପ୍ରାୟ ପ୍ରତ୍ୟେକ ଘରର ନିଜସ୍ୱ କାହାଣୀ ଥିଲା। ଓଡ଼ିଶାରେ ବଢ଼ିବା ପରେ ସେ ଆତ୍ମା, ଡାହାଣୀ ଏବଂ ଅଲୌକିକ ଶକ୍ତି ବିଷୟରେ ଅନେକ ଲୋକକଥା ଶୁଣିଥିଲେ। ଏହି କାହାଣୀଗୁଡ଼ିକରେ ସବୁଠୁ ଚର୍ଚ୍ଚିତ ଓ ଭୟଙ୍କର ଥିଲା ଡାହାଣୀ, ଯିଏ ରାତିରେ ଜଙ୍ଗଲରେ ବୁଲେ। ଆଉ ସେ ସମସ୍ତ କାହାଣୀ ତାଙ୍କ ମନରେ ଭୟ ଭରି ଦେଇଥିଲା। ସେ ପିଲାଦିନେ ରାତିରେ ଶୋଇପାରୁନଥିଲେ। ତାଙ୍କୁ ବିଭିନ୍ନ ଅଜବ ଅଜବ ଶବ୍ଦ ମନରେ ଭୟ ସୃଷ୍ଟି କରୁଥିଲା। ଖାଲି ସେତିକି ନୁହେଁ, ପ୍ରତ୍ୟେକ ନୂଆ ଘର ସହ ପଡ଼ୋଶୀମାନଙ୍କଠାରୁ ଗୁଜବ ଓ ଭୟଙ୍କର କାହାଣୀ ବି ଶୁଣିବାକୁ ପାଉଥିଲେ। ସରବଜିତ ଅନ୍ୟ ପିଲାମାନଙ୍କ ପରି ଏକ ସୁସ୍ଥ ପରିବେଶରେ ବଢ଼ିଥିଲେ। ତଥାପି ତାଙ୍କ ମନରେ ଏକ ଗଭୀର ଭୟ ଥିଲା, ଯାହା ହେଉଛି ଅନ୍ଧାର। ଯେମିତି ଅନ୍ଧାର ହେଲେ କେହି ଜଣେ ତାଙ୍କୁ ଲଗାତାର ଦେଖୁଛି କିମ୍ବା ପାଖରେ ଉପସ୍ଥିତ ଅଛି ବୋଲି ସେ ଅସ୍ଥିର ହୋଇପଡ଼ୁଥିଲେ। ତେବେ ଏହି ଭୟକୁ ଆଉ ନିଜ ଉପରେ ପ୍ରଭାବ ପକାଇବାକୁ ନ ଦେଇ ଏହାର ସେ ସାମ୍ନା କରିଥିଲେ। 15 ବର୍ଷ ବୟସରେ ସେ ଅସାଧାରଣ ଘଟଣା ଉପରେ ଗବେଷଣା କରିବା ଆରମ୍ଭ କଲେ। 18 ବର୍ଷ ବୟସ ସୁଦ୍ଧା ସେ ଆତ୍ମା ଏବଂ ଭୂତ ସମ୍ପର୍କିତ ପ୍ରଚୁର ନ୍ୟୁଜ୍ ଆର୍ଟିକଲ ଏବଂ ନୋଭେଲ ସଂଗ୍ରହ କଲେ ଏବଂ ସେ ଆମେରିକାର ଓହାଇଓର ନ୍ୟୁ ଲାଇଫ୍ ମିନିଷ୍ଟ୍ରି ଚର୍ଚ୍ଚ ସ୍କୁଲରୁ ଏକ ଅନଲାଇନ୍ କୋର୍ସ ସମାପ୍ତ କରିବା ଜଣେ ପାଦ୍ରୀ ହୋଇଥିଲେ। ସେ ଭାରତ ସରକାରଙ୍କ ସହ ପଞ୍ଜୀକୃତ ଏକ ସଂଗଠନ ପେୟାର୍ସ ବା Parapsychology and Investigation Research Society ଇଣ୍ଡିଆର ମଧ୍ୟ ସହ ପ୍ରତିଷ୍ଠାତା। ଭୂତ ଏବଂ ଆତ୍ମା ବିଷୟରେ ଲୋକଙ୍କ ମନରେ ଥିବା ଅନ୍ଧାରରେ ଆଲୋକ ଆଣିବାକୁ ସେ ଲକ୍ଷ୍ୟ ରଖନ୍ତି। Bureau report, Janagana TV.